ହ୍ୟାଲୋ, ହାଏ, ନମସ୍କାର। Welcome to my channel Anuradha ଲାଇଫଷ୍ଟାଇଲକୁ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି ଗାଡ଼ିରୁ। ଦେଖନ୍ତୁ, ଆମ କାରୁ ହଜବେଣ୍ଡ ଅଛନ୍ତି, ମୁଁ ଅଛି ଆଉ ମୋ ଝିଅ ଅଛି, ମୋ ଧନଟା। ହଁ, ତ ଆଜି ଆମେ ଯାଉଛେ ଜଳେଶ୍ୱର। ଚାଲନ୍ତୁ ଦେଖିବା। ଆନ୍ସି, କୋଉଠିକି ଯାଉଛ? ଯାଉଛ କୋଉଠିକି? ଘରକୁ? ଆଁ? ଘର ସବୁ ଦୂର ହେଲେ ଏଇଭଳିଆ କଷ୍ଟ, ଗୋଟେ ଦିନ ପୁରା ଟ୍ରାଭେଲ କରି ଯିବାକୁ ପଡ଼େ। ମୋ ଝିଅ ଦେଖନ୍ତୁ, ଏଇ ଶୋଇ ପଡ଼ିଛି ପୁରା ଆରାମସେ।
ଆସିବ ପୁଣି ଗୋଟେ
ଆସିବା ଦିନ ପୁଣି କଷ୍ଟ ହେଇ। ତମ ଘର ଏତେ ବାଟ କ'ଣ ପାଇଁ ହେଲା?
କଣ କରିବା ଆଉ?
ଟେନସନ୍ ଲାଗିଲାନି ମଣିଷ ଖାଇ ପିଇ ଗୋଟେ ଦିନ ନଷ୍ଟ ହେଇଯାଉଛି। ଏଇଠି ପାଖରେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା। ତଥାପି ମଜା, 2-4 ମାସ ଥରେ ଯିବ, କେତେ ମଜା ନା। ଗୋଟେ ଟୁର୍, ପିକନିକ୍ ଟୁର୍, କୋଭିଡ଼ ଫୋଭିଡ଼ ଟାଇମ୍ ନହେଲେ ବଢ଼ିଆ ହୁଅନ୍ତା। ଆମର ଗୋଟେ ଗୋଟେ ଷ୍ଟପେଜରେ ରହି ରହିକି ଯାଉ, ଖାଇ ଖାଇକି ଯାଉ, କେତେ ବଢ଼ିଆ ଲାଗେ ନା। ଏ କୋଭିଡ଼ ପାଇଁ ଟେନସନ୍ ଲାଗୁଛି, କୁଆଡ଼େ ରହି ହେଉନି, ଖାଲି ଗାଡ଼ି ଭିତରେ ପଶିକି ଯିବାକୁ ପଡ଼ୁଛି। ଏଠି ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଭଦ୍ରକ ପରଠାରୁ ଏମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆନ୍ସିର କି ଖୁସି! ଆନ୍ସି, ରେନ୍ ହଉଛି? ରେନ୍ ହଉଛି ଆନ୍ସି? କେତେ ରେନ୍ ହଉଛି ନା? ଦେଖନ୍ତୁ, ଏଇଠି ଟିକେ ଟିକେ ବର୍ଷା ଛାଡ଼ିଗଲାଣି, କିନ୍ତୁ ସେମିତି ପୁରା କଳା ବାଦଲ ଏମିତି ଘାଣ୍ଟିକିରି ଆସୁଛି, କିନ୍ତୁ ବର୍ଷା ଛାଡ଼ିଗଲାଣି। ଆଉ ଆମର ଏଠି କୁରକୁରି ଖିଆ ଚାଲିଛି। କିଛି କୋରୋନା କୋଉ ଦୋକାନ ଫୋକାନ କୋଭିଡ କିଛି ଖୋଲା ନାହିଁ। ଆନ୍ସିର କୁରକୁରି ଗୋଟେ ମାଳ ଆସିଥିଲା, ସେଇଟାକୁ ଛିଡ଼େଇ ଛିଡ଼େଇକି ସେ ପଛରେ ଥୁଆ ହେଇଛି। ଆନ୍ସି ବି ଏଇଠି ତାର ବି ଚଲେଇଛି, ଫେର ମୋବାଇଲ ଦେଖୁଛି, କୁରକୁରି ଖାଉଛି। ଆମେ ଦି ଜଣ ଏଇଠି କୁରକୁରି ଖାଉଛୁ। ଆହୁରି ଲାଗିବ ପ୍ରାୟ 2 3 ଘଣ୍ଟା ଖଣ୍ଡ ଆହୁରି ଲାଗିବ। 3 ଘଣ୍ଟା ଲାଗିବ, 3 ଘଣ୍ଟା ଖଣ୍ଡ ଲାଗିବ ଘରେ ପହଞ୍ଚିବାକୁ। ଦେଖିବା।
Back to my channel Anuradha ଲାଇଫଷ୍ଟାଇଲକୁ। ତ ଆଜି ଆମେ ଘରେ ଆସିକି ପହଞ୍ଚି ଯାଇଛେ ଆମ ଘରେ। ଆସନ୍ତୁ ଟିକେ ମୋ ଶାଶୁ ମାଙ୍କୁ ଦେଖା କରିଦେବେ। ହାଏ କୁହନ୍ତୁ ବୋଉ। ହେ ଇଏ ଦେଖନ୍ତୁ, ଇଏ ଆମ ବୋଉ ଦେଖିଲେ।
ହାଏ।
ଆଉ ଆମ ବାପାଙ୍କୁ ଦେଖନ୍ତୁ, ଏଇଠି ଆମ ବାପା ଖାଉଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ କାଲି ଆଉ ପହଞ୍ଚିକି ଭିଡ଼ିଓ କରିପାରିଲିନି। ଆଜି ଦେଖିବା ନେକ୍ସଟ ମୋ ଶାଶୁଙ୍କ ହାତରେ ହାତ ରନ୍ଧା ଦେଖେଇବି ଆପଣଙ୍କୁ, ହେଲା। ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେ।